ନମସ୍କାର, ମୋ ସ୍ୱର ମୋ କବିତା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ମୋ ନିଜ ଲେଖାରୁ ଆଉ ଏକ ସ୍ୱର କବିତା ଆପଣଙ୍କୁ ଶୁଣେଇବି।
ଆଜି ମୋ ସ୍ୱର ମୋ କବିତାର ଶୀର୍ଷକ ରଖିଛି ପ୍ରେମ ନୁହେଁ ପିଲା ଖେଳ। ବାସ୍ତବ କ୍ଷେତ୍ରରେ ଯେଉଁମାନେ ପ୍ରେମକୁ ପିଲାଙ୍କର ବାଲିଘର ଖେଳ ପରି ଭାବିଥାନ୍ତି, ସେଠାରେ ପ୍ରେମ ପ୍ରତାରଣା ସାଜିଥାଏ। ଯେଉଁ ପ୍ରତାରଣା ଶେଷରେ ସଂଘର୍ଷର ରୂପ ନେଇ ସର୍ବନାଶ ଘଟାଇଥାଏ। ଏମିତି କେତୋଟି ପଦକୁ ମୋ ସ୍ୱର ମୋ କବିତାରେ ସ୍ଥାନିତ କରିଛି। ଆସନ୍ତୁ ଏଥର କବିତାଟି ଆରମ୍ଭ କରିବା। ଯଦି ଆପଣଙ୍କୁ ଏଇ ସ୍ୱର କବିତାଟି ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓର ସମସ୍ତ କବିତା ଆପଣଙ୍କ ପାଖରେ ପହଞ୍ଚି ପାରିବ। ମୋ ଚ୍ୟାନେଲକୁ ଲାଇକ୍ ଓ ସେୟାର କରନ୍ତୁ। ପ୍ରେମ ତ ନୁହଁ ପିଲା ଖେଳ ବା ସେ ତ ବାଲି ଘର ନୁହେଁ, ମନ ଇଚ୍ଛା ଗଢ଼ି ଭାଙ୍ଗିଦେବ ତାକୁ, ଏମିତି ବା ଅଛି କିଏ? ପ୍ରେମରେ ଯେତିକି ସୁଖ ରହିଥାଏ, ଦୁଃଖ ଥାଏ ପ୍ରତିକ୍ଷଣେ। ସେଇ କାହାଣୀକୁ ପଢ଼ିଅଛି ଯିଏ, ସିଏ ଜାଣେ ତାର ମାନେ। ପ୍ରେମର ଆରମ୍ଭ ଯେମିତି ବା ହେଉ, ସିନ୍ଦୁରରେ ଶେଷ ହୁଏ। ମନ ଇଚ୍ଛା ଗଢ଼ି ଭାଙ୍ଗିଦେବ ତାକୁ, ଏମିତି ବା ଅଛି କିଏ? ଆଖିର ଚାହାଣି ଓଠର ହସରେ ହୋଇଥାଏ ଯେଉଁ ପ୍ରେମ, ଅଢ଼େଇ ଦିନରେ ହଜିଯାଏ ସିଏ, ଲୁଚିଯାଏ ତାର ନାମ। ସେଥିରେ କେବଳ ସ୍ୱାର୍ଥ ଲୁଚିଥାଏ, ଭଲ ପାଇବା ନଥାଏ। ମନ ଇଚ୍ଛା ଗଢ଼ି ଭାଙ୍ଗିଦେବ ତାକୁ, ଏମିତି ବା ଅଛି କିଏ? ଗୋଟିଏ ଡୋରିରେ ବନ୍ଧା ହୁଏ ଯେବେ ଦୁଇ ଆତ୍ମା ଦୁଇ ମନ, ଯେତେ ଝଡ଼ ଝଞ୍ଜା ଆସିଲେ ଜୀବନେ, ହାରେ ନାହିଁ ସେହି ପ୍ରେମ। ସେଇ ପ୍ରେମ ସଦା ହସ ଲୁହ ଭରା ସୁନ୍ଦର କାହାଣୀଟିଏ, ମନ ଇଚ୍ଛା ଗଢ଼ି ଭାଙ୍ଗିଦେବ ତାକୁ, ଏମିତି ବା ଅଛି କିଏ? ମାନ ଅଭିମାନ ରାଗ ରୁଷା କେତେ ଜୀବନରେ ଥାଏ ରହି, ସବୁ ବୁଝି ତାକୁ ଆପଣେଇ ନେଲେ ମନ ଭାଙ୍ଗି ଯାଏ ନାହିଁ। ଏଇ ମନ ଥରେ ଭାଙ୍ଗିଗଲା ପରେ ଆଉ ତ ଯୋଡ଼ି ନ ହୁଏ। ମନ ଇଚ୍ଛା ଗଢ଼ି ଭାଙ୍ଗିଦେବ ତାକୁ, ଏମିତି ବା ଅଛି କିଏ? ସେ ତ ବାଲି ଘର ନୁହେଁ, ମନ ଇଚ୍ଛା ଗଢ଼ି।
ଭାଙ୍ଗିଦେବ ତାକୁ, ଏମିତି ବା ଅଛି କିଏ? ସେ ତ ବାଲି ଘର